ସଙ୍ଗାତ, ଇଚ୍ଛା ହଉଛି ଦୌଡ଼ି ଯାଇ ମୋ ଭାଇକି କୁଣ୍ଢେଇ ପକାନ୍ତି ଆଉ ଚିତ୍କାର କରି କହନ୍ତି, ମୋ ଭାଇ ଏକୁଟିଆ ନୁହଁ, ତା ବଡ଼ ଭାଇ ତା ପାଖରେ ଅଛି, ତା ବଡ଼ ଭାଇ ଶଙ୍କରା ନାୟକ ତା ପାଖରେ ଅଛି।
ବେଜିତ କରିଥାନ୍ତେ ତୋତେ। ଅନ୍ୟମାନେ କେହି କିଛି କହିବା ଆଗରୁ ତୋ ସାନ ଭାଇ ତୋତେ କହିଥାନ୍ତା ତୁ ତା ଭାଇ ନୁହଁ। ଢୋଲିଆ ଶଙ୍କରା ନାୟକ କିଏ ସେ ତାକୁ ଚିହ୍ନିନି କି ଜାଣିନି। ତାପରେ ସେମାନେ ତୋ ଗଳାରେ ଧକ୍କା ଦେଇ ଏଠୁ ବିଦା କରିଦେଇଥାନ୍ତେ। ଏଇଟା କଣ ଠିକ ହେଇଥାନ୍ତା?
ଏସବୁ କାହିଁକି ହେଲା ରେ ସଙ୍ଗାତ? ଏସବୁ କାହିଁକି ହେଲା?
କାହିଁକି ହେଲା ଜାଣିପାରୁନୁ? ଭୁଲ ତୋର ଏତିକି ଯେ ତୋ ମୁଣ୍ଡରୁ ଏପର୍ଯ୍ୟନ୍ତ ଭୂତ ଯାଇନି। ତୁ ଭାବୁଛୁ ତୋ ସାନ ଭାଇର ବାହାଘରେ ତୁ ତା ବଡ ଭାଇ ଆସିଛୁ ବୋଲି, ହେଲେ ତୁ ଭୁଲି ଯାଉଛୁ ଏ ବାହାଘରେ ତୁ ଢୋଲିଆ ହେଇ ଢୋଲ ବଜେଇବାକୁ ଆସିଛୁ ବୋଲି। ସେଇଥିପାଇଁ ତୋ ଢୋଲ ମାଡ଼ ତାଳ ମାନୁନି।
ମୁଁ ତ ଭାବୁଛି ମୁଁ ଜମା ବଜେଇ ପାରିବିନି। ମନ ସ୍ଥିର ହେଲେ ସିନା ହାତ ବୋଲ ମାନିବ, ହାତ ବୋଲ ମାନିଲେ ସିନା ବାଜା ଠିକ ହବ। ମତେ ତ ଲାଗୁଛି ମୁଁ ଜମା ବଜେଇ ପାରିବିନି।
ତୁ ପାରିବୁ, ଅଲବାତ ପାରିବୁ ତୁ, କାରଣ ତୁ ରାମା ଦାମା ସାମା ନୁହଁ, ତୁ ପୁରସ୍କାର ପ୍ରାପ୍ତ ଢୋଲ ବାଦକ ଶଙ୍କରା ନାୟକ। ତୁ ଖାଲି ଭୁଲିଯା ଏଠି ତୋ ସାନ ଭାଇର ବାହାଘର ହଉଛି ବୋଲି। କେବଳ ଏତିକି ମନେ ରଖ, ଟଙ୍କା ନେଇ ପରିବାର ପୋଷିବା ପାଇଁ ଢୋଲ ବଜେଇବାକୁ ଆସିଥିବା ତୁ ଗୋଟେ ଢୋଲିଆ। ଏ ସଙ୍ଗାତ, ଆରେ ଟିକେ ଭଲ ଭାବରେ ଚିନ୍ତା କର। ଯୋଉ ସାନ ଭାଇକୁ ମଣିଷ କରିବା ପାଇଁ ତୁ ଲୁହ ଲହୁକୁ ଏକାଠି କରିଦେଲୁ, ତୋର ସେଇ ସାନ ଭାଇ ତୋର ନିଜର ହେଲାନି। ଏବେ କହ କିଏ ତୋର ନିଜର? ତୋର ସେଇ ସାନ ଭାଇ ନା ଧରୁନୁ ଏଇ ମାଡ଼ ଖିଆ ଢୋଲ, ଯିଏ 30 ବର୍ଷ ହେଲା ମାଡ଼ ଖାଇ ଖାଇ ତୋ ପେଟକୁ ଦାନା ଦେଇ ଆସିଛି? କହ କିଏ ତୋର ନିଜର? ତୋର ସେଇ ସାନ ଭାଇ ନା ଏଇ ମାଡ଼ ଖିଆ ଢୋଲ? ଆରେ ତୋ ରକତ ତୋ ନିଜର ହେଲାନି, ଏଇ ଢୋଲ ତୋ ପାଖରେ ଅଛି, ଆଗକୁ ଏଇ ଢୋଲ ତୋତେ ଦାନା ଦବ। କହ କିଏ ତୋର ନିଜର? ତୋର ସେଇ ସାନ ଭାଇ ନା ଏଇ ମାଡ଼ ଖିଆ ଢୋଲ? କହ କିଏ ତୋର ନିଜର? ତୋର ସେଇ ସାନ ଭାଇ ନା ଏଇ ମାଡ଼ ଖିଆ ଢୋଲ? କହ କିଏ ତୋର ନିଜର? ଆରେ କଣ ଚିନ୍ତା କରୁଛୁ ରେ ସଙ୍ଗାତ? ବଜା ବଜାରେ ସଙ୍ଗାତ, ଦେଖେଇ ଦେ ତୋ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ବଜାରେ ସଙ୍ଗାତ, ବଜା ବଜା ସଙ୍ଗାତ, ବଜା ବଜାରେ ସଙ୍ଗାତ, ବଜା। କଣ ହେଲା? କଣ ହେଲା ରେ ସଙ୍ଗାତ? ତୋର କଣ ହେଲା?
ମୁଣ୍ଡଟା ବୁଲେଇ ଦେଲା ରେ ସଙ୍ଗାତ। କାଲି ରାତିରୁ କିଛି ଖାଇନଥିଲି, ତ ସଙ୍ଗାତଟି କିଛି ଖାଇବାକୁ ଦେଇନଥିଲି, ଘରେ କିଛି ଖାଇବାକୁ ନାହିଁ। ଏ ସକାଳୁ ସେମିତି ବାହାରି ଆସିଥିଲି, ଭାବିଲି ଏଠି ଖାଇବା ପିଇବା ହବ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ।
ଏ ସଙ୍ଗାତ, ଆରେ ତୁ କଣ ଭୁଲିଗଲୁ ଆମେ ବାଜାବାଲା ବୋଲି? ଆରେ ବାଜାବାଲା ସମସ୍ତଙ୍କ ପଛରେ ଖାଆନ୍ତି, ସେଇଟା ପୁଣି ଖାଇବା ବଳିଲେ।
ଏଇ ନିଅ, ମୁଁ ତମ ପାଇଁ ଖାଇବାକୁ ଆଣିକି ଆସିଛି।
ତୁ ଏଠି କାହିଁକି ଆସିଲୁ?
ଆସିଛି ମୋ ବଡ ପୁଅ ରଜତର ବରବେଶ ଦେଖିବାକୁ।
ଆଉ ତୁ କେମିତି ଜାଣିଲୁ ରଜତର ଏଇ ମଣ୍ଡପରେ ବାହାଘର ହଉଛି?
ଏଇ ବାହାଘର କାର୍ଡରୁ। ସେ ଝିଅଟା ସେଥିରେ ଆମ ଘରେ ଗଳେଇ ପକେଇ ଦେଇ ଆସିଥିଲା। ଏଇ ବାହାଘର କାର୍ଡରୁ ଜାଣିଲି ଆମ ରଜତର ଏଇ ମଣ୍ଡପ ଉପରେ ବାହାଘର ହଉଛି। ଆଉ ଏଠିକି ଆସି ତମକୁ ଯେତେବେଳେ ଦେଖିଲି, ଭାବିଲି ତମେ କେତେ ଚାଲାକ, ମତେ ନ ଜଣେଇ ଲୁଚି ଲୁଚି ଚାଲି ଆସିଛ ଭାଇର ବରବେଶ।
ନାଇଁ ଲୋ, ନାଇଁ ଲୋ, ମୁଁ ଜାଣିନଥିଲି, ଏଇ ସଙ୍ଗାତ ଜାଣିଥିଲା, ହେଲେ ମତେ କିଛି କହିନଥିଲା।
ହଉ ହେଲା, ତମେ ସକାଳୁ ପୁରୁ କିଛି ଖାଇକି ଆସିନ, ଆଉ ଦିଟା କଣ ବସି ଖାଇଦେଲ।
ଆରେ, ଖାଇବା କୋଉଠୁ ଆଣିଲୁ?
ମଲା, କେତେ ଲୋକ ଖାଇ ଯାଉଛନ୍ତି, କେତେ ପ୍ରକାରର ହେଇଛି। କୋଉଠୁ ଆଣିଲି ମାନେ? ଏଇଠି ଦେଖିବ ଆସ, ମୁଁ ତମ ପାଇଁ କେତେ ରକମର ଆଣିଛି। କୁକୁଡ଼ା ମାଉଁସ, ଖାସି ମାଉଁସ, ଛେନା ତରକାରୀ, ପାମ୍ପଡ଼, ଖଟା, ମୁଁ କେତେ ରକମର ଆଣିଛି।
ଏ ସଙ୍ଗାତ, ମତେ ବି ଭାରି ଭୋକ ଲାଗିଲାଣି। ତୁ ଏଇଠି ବସି ଖାଇଦେ, ମୁଁ ଯାଉଛି ସେପଟରେ କଣ ଖାଇଦିଏ।
ହଁ ସଙ୍ଗାତ, ତମେ ଯାଅ, ସେପଟରେ ଖାଇଦବ, ଯାଅ।
ହେଲେ ଇଏ ଏଇ ଲୋକଙ୍କ ଭିଡ଼ ଭିତରେ ଯାଇକି ଖାଇବା ନେଇକି ଚାଲେ ନା?
ଏ ନାଇଁ ମ, ମୁଁ ଛିଡା ହେଇଥିଲି, ଆମ ରଜତର ନଜର ପଡିଗଲା, ପାଖକୁ ଦୌଡ଼ି ଆସିଲା, କହିଲା, ବୋଉ ତୁ ଆଇଛୁ, ଖାଇଲୁଣି? ମୁଁ କହିଲି ନା। ଗୋଟେ ଲୋକକୁ ଡାକିଲା, କହିଲା ଇଏ ହଉଛି ମୋ ବୋଉ, ୟାକୁ ନେଇଯା ଖାଇବାକୁ ଦବୁ। ମୁଁ ଖାଇଲି, ଆଉ ତମ ପାଇଁ ବି ନେଇ ଆସିଛି, ବସିଲ।
ସତରେ ଲୋ ସତିଆ, ଆମ ରଜତଟା କଣ ସେମିତି ହବ?
ସେ ଆମ ପୁଅଟି।
ହଁ, ସେ କଣ ଧୈର୍ଯ୍ୟ ଧରି ରହିପାରିବ ନା ଲୋ?
ନା, ତମେ ଆଗ ଖାଇଦେଲ।
କଣ ସବୁ ଗୋଳେ ଘାଣ୍ଟିକି ନେଇ ଯାଇଛୁ ଲୋ?
ଗୋଟାଏ ଜାଗାରେ ଆଣିଲି।
କଣ ଖାଲି କଣ୍ଟା ଗୁଡା, ମାଂସ ଦେଖି ଖଣ୍ଡେ ଆଣିଥାନ୍ତୁ।
ହଉ ଦିଅ, ଖାଇଦିଅ।
ତମମାନଙ୍କୁ ମନା କଲା ପରେ ବି ତମମାନେ ଆସିଛ। କଣ ଚାହୁଁଛ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଛି ଛାକର କରନ୍ତୁ?
ରଜତ, ତୋ ଭାଇ ସକାଳୁ ପରୁ କିଛି ଖାଇକି ଆସିନାହାନ୍ତି, ସେ ଖାଇସାରନ୍ତୁ, ତମେ ଦି ଭାଇ ବସି କଥାବାର୍ତ୍ତା ହବ।
ଖାଇବା ପାଇଁ ଯଦି ମରି ଯାଉଥିଲ ମତେ କହିଲନି, ଟ୍ରକରେ ଲୋଡ କରି ଖାଦ୍ୟ ପଠେଇଥାନ୍ତି। ଖାଇବା ତମ ପାଇଁ ଏତେ ବଡ଼ ହେଇଗଲା, ପ୍ରେଷ୍ଟିଜ ବଡ଼ ହେଲାନି?
ରଜ।
ଖାଇବା ଦେଖୁଛ, ଖାଇବା। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
କାହିଁକି? ବାହାଘର ସରିବା ପର୍ଯ୍ୟନ୍ତ ନ ରହିଲେ ତୋ ଶ୍ୱଶୁର ଆମକୁ ପଇସା ଦବନି, ମୋ ପାଇଁ ମୋ ପାଟି ବଦନାମ ହେଇଯିବ, ସମସ୍ତେ ମୋତେ ଖରାପ ଭାବିବେ ରେ।
ତାମାନେ?
ଆମେ ବରଯାତ୍ରୀରେ ଆସିନୁ ମ, ତୋ ଭାଇ ଢୋଲିଆ ହେଇ ଆସିଛନ୍ତି ଆଉ ମୁଁ ଲାଇଟ୍ ମୁଣ୍ଡେଇକି ଆସିଛି। ବିଶ୍ୱାସ କର, ଆମେ କାହାକୁ ଚିହ୍ନା ଦବୁନି, କାହାକୁ କିଛି କହିବୁ।
କେମିତି ଆଉ ଚିହ୍ନା ଦେଇଥାନ୍ତ? ଲୋକମାନେ ତ ଖାଇବା ଆଣି ସାରିଲଣି, ଭାବୁ ତୁମ କେହି ଦେଖିନଥିବେ।
ନାଇଁ, ମୁଁ ଯାଇନଥିଲି।
ଆଉ?
ଏଇ ତୋ ବୋଉ ଯାଇଥିଲା। କାଲି ରାତିରୁ ଉପାସ ଥିଲି ତ ସେଇଥିପାଇଁ।
ହଉ, ତୁ ବି ପ୍ରମାଣ କରିଦେଲୁ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଲୋକମାନଙ୍କ ପଶି ଖାଇବା ଆଣିବାକୁ ତୋ ବିବେକ ଟିକେ ବାଧା ଦେଲାନି? ଯେ ଦରୁଆନ ଧରିଥାନ୍ତା, ପଚାରିଥାନ୍ତା ତୋ ବର ପକ୍ଷ ନା କନ୍ୟା ପକ୍ଷ, ତମେ ତ ସିଧା ମୋ ନାଁ କହିଦେଇଥାନ୍ତ। ତୁମର ସାହସକୁ ମାନିବାକୁ ପଡ଼ିବ। ଶୁଣ, ମୁଁ ତୁମକୁ 5 ମିନିଟ୍ ସମୟ ଦେଲି, 5 ମିନିଟ୍ ଭିତରେ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ଦରୁଆନକୁ କହିବି ତମମାନଙ୍କୁ ଗଳା ଧକ୍କା ଦେଇ ଏଇଠୁ ବିଦା କରିଦବ।
ରଜତ, ରଜତ!
ତୁ ମତେ ମିଛ କହିଲୁ ନା? ଏଇ, ମତେ ମିଛ କହିଲୁ ନା? କାହିଁକି ସେଠିକି ଯାଇଥିଲୁ? ତମ ଭାଇର ଇଜ୍ଜତକୁ ତଳେ ପକେଇବାକୁ ଯାଇଥିଲୁ? କାହିଁକି ଯାଇଥିଲୁ କହ? ଲୋକ ତୁ।
ସେ ଖାଇବାକୁ ମୁଁ ବାହାର ଅଳିଆ ଗଦାରୁ ଆଣିଛି। ସକାଳ ଉପାସ, କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଭୋକ ସମ୍ଭାଳି ପାରିଲିନି। ଦେଖିଲି ଲୋକମାନେ ଖାଇକି ଯେତିକି ଫୋପାଡ଼ି ଦଉଛନ୍ତି, ଜଣକ ଏଠାରେ ଆମ ଦି ଜଣଙ୍କର ପେଟ ପୁରିଯିବ। ଦିଟା ପତର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଲି, ଆଉ ଗୋଟେ
ଆଲୋ, ସେଇଥିପାଇଁ ପତର ସାରା ଖାଲି କଣ୍ଟା। ତୁ ଶେଷରେ ମତେ ଅଇଠା ଖାଇଦେଲୁ ସତ୍ୟା। ମତେ
ଏ ଇଆ ମୋ ବଡ଼ ପୁଅ ରଜତ ନା? ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରୁନି।
ସତ୍ୟା, ଏ ଛୋଟିଆଟେ ହେଇଥିଲା, ଯେତେବେଳେ ଏକୁ କାନ୍ଧରେ ବସେଇ ଚାଲି ଚାଲି ଗାଁ ମେଳନ ଦେଖିବାକୁ ଯାଉଥିଲି, ଫେରି ଆସିଲା ବେଳେ ମୋତେ କହୁଥିଲା, ଭାଇ, ତମେ ତ ମୋତେ କାନ୍ଧରେ ବସେଇ ଗାଁ ମେଳନ ଦେଖିବାକୁ ନଉଛ, ବଡ଼ ହେଲେ ମୁଁ କ'ଣ କରିବି? ମୁଁ କହେ, ତୋର କିଛି କରିବା ଦରକାର ନାହିଁ, ମୁଁ ମରିଗଲା ପରେ ମୋ କୋକିକୁ କାନ୍ଧେଇକି ବଣଶାଳିକି ନେଇଯିବୁ। ସେଇ ଭାଇଟା ଆଜି ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଲା ଲୋ, ମାରିଦେଲା ମତେ।
ମୁଁ ବାହା ହେଇ ଆସିଲା ଦିନ ଡରିକି ମୋ ପାଖକୁ ଆସୁନଥିଲା। କିଛି ଦୂରେ ଠିଆ ହେଇ ମତେ ଜଳ ଜଳ କରି ଚାହୁଁଥାଏ। ହାତ ଠାରି ପାଖକୁ ଡାକିଲି, ଆସ୍ତେ ଆସ୍ତେ ଆସିଲା, ପାଖରେ ବସେଇଲି। କେତେ ଗେଲ କଲା ପରେ କହିଲା, ତମେ ମୋର କଣ ହବ? ମୁଁ କହିଲି, ବୋଉ। ଖୁସି ହେଇ ମୋ କୋଳକୁ ଡେଇଁ ପଡ଼ିଲା।
ସତିଆ, ଏଇ ଭାଇଟାକୁ ଡାକ୍ତର କରିବା ପାଇଁ ସାନ ଭାଇ ଭଉଣୀ ଦିଟାଙ୍କର ପାଠ ପଢା ଅଧାରୁ ମୁଁ ବନ୍ଦ
ତା ବୋଉ ଡାକଟା ମତେ ଏମିତି ପାଗଳ କରିଦେଲା ଯେ ଡାକ୍ତରଖାନା ଯାଇ ମୁଁ ନିଜକୁ ବାଧ୍ୟ କରିଦେଲି।
ଆଲୋ କାନ୍ଦ ନା ଲୋ, ତୋ ପୁଅଟା ପରା ବେଦି ଉପରେ ବସି ପା ହଉଛି। ଏ ବେଳରେ ମା କାନ୍ଦିଲେ ପୁଅର ଅମଙ୍ଗଳ ହବନି। ହସଲ ହସଲ ସତିଆ।
ଏଇ, ମତେ ଗୋଟେ କଥା କହିଲ, ଆମେ ଯାହାକୁ ବେଶୀ ଭଲ ପାଉଛେ ସେ ଆମଠାରୁ ଦୂରେଇ ଯାଉଛି କାହିଁକି?
ଏବେ ଚାଲ ସତିଆ, ଆମେ ଦୁଃଖକୁ ଭଲ ପାଇବା।
ହଁ, ସିଏ ବି ଆମକୁ ଛାଡି ଚାଲିଯିବ। ଏଇ, ଚାଲିଯିବ ନା?
ହସ ହସଲ ସତିଆ, ହସିଦେଲେ ଲୁହ ରହିଯାଏ, ହସିଦେଲେ ଦୁଃଖ ଘୁଞ୍ଚିଯାଏ। ହସଲ ସତିଆ, ହସ ଆଲୋ, ହସ ହସ ଆଲୋ ହସ।